ହାଇ ଫ୍ରେଣ୍ଡ, ଏବେ ଡିସେମ୍ବର ମାସ ଚାଲିଛି, ଜାଣିଥିବେ କେଉଁ ବାଗିଆ ଶୀତ। ରାତି 9:30 ହେଲାଣି, ଆମେ ଆସିକି ଫାୟାର କ୍ୟାମ୍ପ କରିକି ବଇଛୁ। ଦେଖିପାରୁଥିବେ, ଇଏ ଆମର ବିଖ୍ୟାତ ଡନ୍, ତା ପଛରେ ତାଠାରୁ ବଡ଼ ଡନ୍। ଏଇଟା ଜାଣିପାରୁଥିବେ ଯେ ମାଛ ଧରି ଭାଇରାଲ ହେଇଛି। ତାଠାରୁ ଛୋଟ ଡନ୍ ଯେ ଇଏ ଆମର, ଦେଖା ଟିକେ ତୁମ, ଇଏ ଆମର ବଗ ପୁଅ, ବିଖ୍ୟାତ କଳାକାର।
ଇଏ ମୁଁ।
ଆଉ ଆପଣ ଜାଣିଥିବେ ତ ମୋତେ, ଆଉ ପିଲାଟା କିଛି ଜାଣିନି। ଏଇଠି ଆମେ ନିଆଁର ଆନନ୍ଦ ନେବା।
ଏଇ ସେପଟୁ ଶୁଣ। ବାଳ ତୁ କରିଥିଲୁ?
ଆଁ?
ତୁ ବାଳ କରିଥିଲୁ ନିଆଁର ଆନନ୍ଦ ନେବୁ?
ଦେଖିପାରୁଥିବେ, ବଡ଼ ଛୋଟ କିଛି ନାହିଁ। ମର୍ଦଟା ବାହା ହେଇଗଲା ବୋଲିକି ଭାଇକି ଭୁଲିଗଲା। ଏକାଥର ବାଳ ପେଳ ଦେଖେ।
ତତେ କାଇଁ ମନେ ରଖିଲି?
ଏ?
ଗୋଟେ କେତେ ରଖିଲି?
ବାହା ହେଇସାରିଲା ବୋଲିକି ଭାଇକି ବାଳ ଦେଖେଇ ସାରିଲାଣି, କ'ଣ କହିବ?
ଖୋଲିକି ଦେଖେ।
ଆଜି କାମ ଯାଇଥିଲୁ ଆଉ ମୋବାଇଲ କୋଉଦିନ ବନେଇବୁ?
ଯାଉ 2-4 ଦିନ।
ମୋ ବୋଉ ଟିକେ ଶାନ୍ତି ହେଇଯାଉ ମୋବାଇଲ ନ ଟିପିଲେ।
ଫଟୋ ଫଟୋ ଉଠେଇବା ଟିକେ। ଦେଖିପାରୁଥିବ, ଏଇ ଆମ ଗାଁର ବଗ ପୁଅ ଯିଏ ହେଇ।
ଭାଇ। ବାଛୁରୀ।
ବଗ ପୁଅ, ତା ନାଁ ହେଲା ବାଛୁରୀ।
ଦେଖିପାରୁଥିବେ ଆପଣ, ଆମେ ଜାଳୁଛୁ। ଯଦି ଆପଣ ସେକିବେ ଆସନ୍ତୁ।
ଆପଣମାନଙ୍କୁ ଯଦି ଥଣ୍ଡା ଲାଗୁଛି, ଆପଣ ଆମ ସହିତ ଆସିକି ଫାୟାର କ୍ୟାମ୍ପର ଆନନ୍ଦ ନେଇପାରିବେ।
ଲାଗିବନି କଣ ଚେଷ୍ଟା କରୁଛୁ? ଶୁଣୁ, ଆଉ ଖଣ୍ଡେ ମୋ ହାତଟା ଚିରିଗଲା, ଗୋଟେ ବ୍ୟାଣ୍ଡେଡ଼ ପକେଇଦେବେ।
ତା ବାର ଟୋଟାଲ ନେଇ ଆସିନି।
ଗୁଣ୍ଡି ଦିଟା ଆଣୁନୁ।
ପରେ।
ଆଣ ମୁଠା ଯା, ମୋ ବାଣ୍ଡ ଛିଡ଼ି ହେଇଗଲା କି ଆଗେ।
ଆମ ତାଙ୍କର ବନ୍ଧୁ ଅଛି, ମତେ ଚିହ୍ନିଛି।
ବାସା ଲୋକ ଅଛି ଗାଁରେ, ବଇଁଶୀ ପୁରେଇ ଦବ।
ଭାବିଲା ସେ ବାହା ହେଇଛି ବୋଲି ଥମି ଯାଇଥିବ।
ଶାନ୍ତ ଶିଷ୍ଟ ଭାବିଲେ ମତେ। ଆଉ ରାଉତ ଆମ ପାଖରେ ଚାରିକଟ ଅଛି, କେତେବେଳେ ବାଳ ମନ ହବ ଗୋଟା ଖଣ୍ଡେ ଆଣି ଦିଟା ଫୋପାଡ଼ି ଦେବୁ ରାଉତ।
ଭାଇ, କ'ଣ ଆରେ, ମୁଁ ରେକର୍ଡ଼ିଂ କରୁଛି।
ତାଙ୍କ ଗାଁ ପିଲା ସବୁ ଦେଖିବେ।
ଗୁଣ୍ଡି ନେଇ।
ତୁ ବାଳ ରେକର୍ଡ଼ିଂ କରିବା ନିହାତି ଦରକାର। ଶୁଣୁ, ଏମିତି ରଖ, ଏମିତି ରଖ।
ମନେ ରଖିବୁ ତୁ, ଗଣ୍ଡି ଥୁଆ ହେଇଛି।
ମୁଁ ଏଇ କାଇଁ ଖାଇବିନି, ମନେ ରଖିବି କଣ?
ସିଆଡ଼ୁ ସିଆଡ଼ୁ।
ରଗାଇ। ପୁରା ଗରମ ନା?
ଗରମ ଆଉ କଣ ନା ବାଳ।
ଗାଣ୍ଡି ବାଳ ପର୍ଯ୍ୟନ୍ତ ବାଳ ଗରମ ହେଇଗଲାଣି।
ନା, ଆଉ ଥର ପାଇଁ ମତେ ପଠେଇବୁନି।
ଏତିକି ହେଇଯାଉ।
ଲଗେଇ ଦିଏ, ଲାଗିଯିବ। ଭିଡ଼ିଓ ବନେଇବି ନା, ଯୋଉ ଭିଡ଼ିଓ ଗୋଟେ ବନେଇବା ଯଦି କୁହ ତାହେଲେ।
କାଲି କାଠ ଆଣିବା।
ମୋ ଗଛ ଲାଗିଲା ନା?
ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ସେ କାଠଟାକୁ ଆମେ ଦେଇକି ସଜେଇଲୁ। ପୁରା ନିଆଁଟା କୋଉ ବାଗିଆ ଜଳୁଛି ଆପଣମାନେ ଦେଖିପାରୁଥିବେ। ପୁରା ସୁପର। ଏତେ ଡିସେମ୍ବର ମାସ ଜଣା ପଡ଼ିଲାନି। ଇଏ ପୁରା ଡିସେମ୍ବର ମାସ ଜଣା ପଡ଼ିଲାନି ଇଏ ଯେଉଁ ନିଆଁ ଜଳୁଛି। ଇଏ ଆମର ମାର୍ଚ୍ଚ ମାସ ବାଗିଆ ଲାଗୁଛି।
ଏ ଗା ଜାଳା ରୁହ।
ଥିଲା ନା?
ନୁହ ନୁହ, ଏ ନୁହ ବା।
କାଲି କେତେବେଳକୁ ଏଠିକି ଆସିବା?
କାଲି।
9:30?
8:30।
8:30 ନା 9:30?
8:30ରୁ ଆସିବା, ଯିବା 11:30ରେ।
ପୁରା ଦେହ ଗରମ ହେଇଗଲା ପୋକ ଆଁ?
ନିଆଁ ତ ଲିଭିଗଲା, ଦେହ ଗରମ।
ତୋ ଦେହ ଗରମ ହେଇନି ଆହୁରି?
ସେ ବୁଟୁ କହିବ ମୋର ଇଏ ନେଇ ଯାଉଛନ୍ତି, ମୋର ଘର ପାଖରେ କଣ ଦରକାର?
ସୋନୁ, ନିଆଁ ଉପରେ ବସି ପଡୁନୁ।
ନା ଭାଇ, କଣ ତୁ କଣ କହୁଛୁ?
ଟ୍ରଷ୍ଟ ବିପିନ ଦିଅନ୍ତା, ସେଇ ବାଉଁଶରେ ପଳେଇ ଯାଆନ୍ତି ସେଠି ମେଞ୍ଚେ କଣ।
ଥାଉ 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 ଥାଉ।
କି ସେଇଆ।
ସେ ଆଇଲେଣି, ସେ ମାଛ
ଆଇଲା, ମୋ ବାଡ଼େଇ ଧରିକି ମା ଇଏ ଫଟୋ ଦେମି ବିକି।
ତ ଇଏ କର, ଇଏ କର ସୁନା।
କଣ?
ଏଟା ଜାଳିଲ, ଜାଳି ସାରିଲା ପରେ ପାଣି ଟିକେ ପକେଇକି।
କିଏ ଆଉ କାଇଁ ପାଣି ପକେଇବି?
ନିଆଁଟା ଜଳିକି ରହିବ ଭଲ।
ହଁ।
ଲିଭେଇବନି।
ସେ କାକର ପଡ଼ି ଲିଭିଯିବ ଆପେ ଆପେ।
ଉଡ଼ି ଉଡ଼ି କା କୋଉ ନିଆଁ ଫିଆଁ ଲାଗିଯିବ ସବୁ।
ଏଠି କଣ ପକାର କାର କାର ମାଟି ଘର ଏଠି?
ମାଟି କାର ନାହିଁ ତ?
ଶୀତ ଦିନରେ ଭାଇ।
ତାହେଲେ କିଛି ହବନି?
କିଛି ନାହିଁ।
ଯଦି କିଛି ହେଲା?
ହେଲେ ହବ, କଣ ହେଲା?
ଜଷ୍ଟ ଆମ ଗାଁରେ ଜାଣିଛୁ ତ, ନିଆଁ ଲାଗି
ଯେମିତି ରୁଟି କ୍ଷୀରି ଖାଇଦେଲି, ମୋ ପେଟ ଭାରି ଜୋରେ କାଟିଲା, ମାନେ ଅସମ୍ଭାଳ, ଝାଡ଼ା ଯିବି ବୋଲି। ମୁଁ ଗୁଲୁ ବସିଥିଲା, ମୁଁ କହିଲି, ଗୁଲୁ, ପାଣି ନୋଟା ଧରିକି I, ମୁଁ ଝାଡ଼ା ଯାଉଛି। ନଈ ନା କିଆରି କଣ ମୁଣ୍ଡ ଯୋଉଠି ପୁଅଲ ଖୁଣ୍ଟ ନାହିଁ, ସେଇଠି ବଇଛି, ଝାଡ଼ା ବସିଛି। ଟର୍ଚ ଫର୍ଚ କିଛି ସେ ନାହିଁ ମୋ ପାଖରେ।
ଓ, ସେଇ ପଛପଟରେ।
ହୁଁ, ଗୁଲୁ ଟର୍ଚ ନେଇକି ଗଲା, ପାଣି ନୋଟା ଧରିଛି ହେଲା। ମୁଁ ଝାଡ଼ା ବସିଛି, ସିଏ ତାର ମୁଣ୍ଡରେ ଗୋଟା ଠେକା ଭିଡ଼ି ଦେଇଛି, ଗୋଟା ବାଡ଼ି ଧରି ମୋ ପଛରେ ଛିଡ଼ା ହେଇଛି ହେଲା।
ହଁ, ଏଇଠି ମୁଁ ଏଇଠି ବସିଛି, ସେ ସେଠି ଛିଡ଼ା ହେଇଛି। ଆମ ଗୁଲୁ ଆସିଲା, ଆସି ଟର୍ଚ ଅଛି, କହିଲା ନା ନା, ତୋ ଆଉ କିଏ ଆଇଛି ତୋ? ମୁଁ କହିଲି ନା, ଆଉ କେହି ନା। କହିଲା ତୋ ପଛରେ କିଏ ଛିଡ଼ା ହେଇଛି? ମୁଁ ମୋ ପଛରେ କିଏ ଛିଡ଼ା ହବ କହିକି ମୁଁ ଝାଡ଼ା ବସି ଏଇଟା ବୁଲି ଗନେନି। ବୁଲି ଗନେଲା ବେଳକୁ ସେ ମୋତେ କ୍ରସ୍ କରି ସେତିଆଡ଼େ ଗଲାଣି। କହିଲା ସେ ଯାଉଛି କିଏ, ସେ ନାନ୍ଦ ବଳ ଭଳିଆ ଦେଖାଯାଉଛି, ଧଳା ଡେଙ୍ଗା ହେଲା। ମୁଁ କହିଲି ଏ କିଏ କିଏ? ସେ କାହିଁ ଶୁଣିବ। ଧୀରେ ଧୀରେ ଆମ ସେ ତାଳ ଗଛ, ଚିଟା ତାଳ ଗଛ ନାହିଁ, ବକଟ ହେଇଥିଲା। ସିଆଡ଼ୁ ଚାଲିଲା। ଆମ ଗୁଲୁ ନୁହଁ, ଜାଣିଥିବୁ ସେ ଯେଉଁ ବେଧ, ତା ଗୋଷ୍ଠୀ ବୁନିଆଦି ଶଳା ତୋତେ ଡାକିଲା ତ କାନରେ ଅମକେଇ ବାତି ଧମକେଇ ଆଜ୍ଞା ଫାଜ୍ଞା କହି ଶୁଧିଲା। ମୁଁ ତା ପଛେ ପଛେ ଗଲି ସେ ତାଳ ଗଛ ପର୍ଯ୍ୟନ୍ତ। ସେ ମାଗିଆଟି ସେ ସେଇଠି କୁଆଡ଼େ ଗଲା, ଆଉ ତାକୁ ପାଇଲି। କହିଲା ମୁଁ ନ ଆସିଲେ ମୁଁ ମୋ ବାଳ ଛିଣ୍ଡେଇଥାନ୍ତା।
ଏଇ ନୂଆ ବର୍ଷକୁ ବର୍ଷେ ପରେ ଯିବ। ମୁଁ ରାତି 2ଟା ଖଣ୍ଡେ ବେଳେ ମୁଁ ବସିକି ଗପୁଛି, ମାନେ ଗପୁଛି ସେତେବେଳେ ମିଛ
ଦୁନିଆ ଭୂତ ଦେଖି ତାରି ଖାତିର।
ଗପୁଛି।
ମତେ କାହିଁ ଡର ମାଡୁଛି ଭୂତ।
ଆମେ ସେଇଠି ତମେ ଯୋଉଠି କହୁଛ।
ଯିଏ ଡରିବ ସେ କେମିତି ଦେଖିବ?
ହଁ।
ଯିଏ ନ ଡରିବ ଚାରିଆଡ଼େ ବୁଲିଲା ଦେଖିବ।
ହଁ।
ତମେ ଡରିକି ତ ଏଇଠି ରହିବ।
ଯିଏ ଡରିଲା ତ ସେ ବାହାରକୁ ବାହାରିବ ନା ଦେଖିବ କାହାକୁ?
ହଁ।
ମୁଁ ଥରେ ପୁରୀ କମଳ ମାନେ ଆଉ ଉଠିବିନି ସକାଳୁ।
ଶୁଣ ଏବେ ବିଜେତା ଯୋଉ ଖଳା କରିଥିଲା, ମୁଁ ସେ ଖଳା ଘରେ ବସିକି ଗପୁଛି। ରାତି 2ଟା ବାଜିଲାଣି, ମୁଁ ନୂଆ ବର୍ଷ ଗପୁଛି ବସିକି।
ମୁଁ ଯାଉଛି ଗୋଖା ଦୋକାନରେ ଆସେ।
ହଁ, ଯା ଯା, ଆସେ ଯା।
ଆଉ ଯେ ଆମେ କହୁଛୁ କିଏ?
ସାଇକେଲ ଭଲ ଚଲାବା। ତୁ?
ନା ନା ନା, ଡର ମାଡ଼ିବ।
ତୁ ଚଲେଇ, ମୁଁ ତୋ ପଛରେ ବସିବି।
ନା ନା ନା।
ହଁ, ଯିବେ ବାବା ବା ଯିବେ ତୋ ସାଙ୍ଗରେ।
ମୋ ସାଙ୍ଗରେ ଯିବୁ ବା।
ଯାଉନୁ ବାବା
ଏଇ ତାକୁ ଚଲେଇ ଦେଲେ ଆଣି ପଦିନ।
ଏଇଠୁ ଏତିକି ଯିବ, ଏଟା ତ ସାଇକେଲ ଚେନ୍ ଲୁଜ୍ ଅଛି ବାବା।
ଏକଲା ଯା, ଜଲ୍ଦି ପଳେଇ ଆସିବି।
ଯାଉନୁ, ତା ଦୋକାନ ଲେଟ୍ ହବ। ଶୁଣିଲୁ ରଜ, ମୁଁ ବସିକି ଗପୁଛି ହେଲା ଫାଷ୍ଟ।